You are watching ABS News Bulletin.
Mars at opposition. ନିଶ୍ଚୟ ଭାବରେ ପ୍ରଶ୍ନ ଉଠୁଥିବ, ଏହା କ'ଣ? ଆଜି ଏକ ବଡ଼ ମହାକାଶୀୟ ଘଟଣା ଘଟିବ ଏବଂ ସୌରମଣ୍ଡଳରେ ଦେଖିବାକୁ ମିଳିବ ଏକ ଅଦ୍ଭୁତ ଦୃଶ୍ୟ। ଆଜି ମଙ୍ଗଳ ଗ୍ରହ ପୃଥିବୀର ସବୁଠୁ ନିକଟତର ହେବ ଏବଂ ଉଜ୍ଜ୍ୱଳ ନାରଙ୍ଗୀ ରଙ୍ଗରେ ଚମକୁଥିବାର ଦେଖାଯିବ। ଏହାଦ୍ୱାରା ପୃଥିବୀ ଏବଂ ସୂର୍ଯ୍ୟ ସହ ମଙ୍ଗଳ ଗ୍ରହ ଗୋଟିଏ ସିଧାରେ ସିଧାସଳଖ ଭାବରେ ଦେଖାଯିବେ। ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଲା ଯେ ଏହି ଦିନ ମଙ୍ଗଳ ସୂର୍ଯ୍ୟର ବିପରୀତ ହେବ ଏବଂ ପୃଥିବୀ ସିଧା ମଙ୍ଗଳ ଏବଂ ସୂର୍ଯ୍ୟ ମଝିରେ ରହିବ। ସୂର୍ଯ୍ୟ, ପୃଥିବୀ ଏବଂ ମଙ୍ଗଳ ଏହି ତିନିଟି ଗ୍ରହ ଗୋଟିଏ ସିଧା ଲାଇନରେ ଆସିବା ମହାକାଶ ବିଜ୍ଞାନରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ଏକ ଅବିସ୍ମରଣୀୟ ଦିନ ହୋଇ ରହିଯିବ। ଆଜି ମଙ୍ଗଳ ଗ୍ରହକୁ ନିଜ ଆଖିରେ ଦେଖିବାକୁ ମିଳିବ। ତାହେଲେ ଏହା ହେଉଛି ମାର୍ସ ଆଟ୍ ଅପୋଜିସନ୍, ଅର୍ଥାତ୍ ବିଜ୍ଞାନ ଭାଷାରେ ଏହି ମହାକାଶୀୟ ଘଟଣାକୁ ମାର୍ସ ଆଟ୍ ଅପୋଜିସନ୍ କୁହାଯାଏ। ଯେଉଁମାନେ ଏହି ଦୃଶ୍ୟଟିକୁ ଆଜି ଦେଖିପାରିବେ ନାହିଁ, ସେମାନଙ୍କୁ ଏହି ମହାକାଶୀୟ ଦୃଶ୍ୟଟିକୁ ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ ପୁଣି 15 ବର୍ଷ, ଅର୍ଥାତ୍ 2035 ମସିହା ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ।